ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଗୋଟିଏ ସୁସ୍ଥ ଜୀବନ ଜୀଇଁବା ପାଇଁ ନିଦ୍ରା ଯେ କେତେ ଜରୁରୀ ତାହା ଆମେ ଭଲ ଭାବରେ ଜାଣୁ। ନିଦ୍ରା ଠିକ୍ ସେ ନହେଲେ ଆମ ଶରୀରକୁ ବିଭିନ୍ନ ରୋଗ ଆକ୍ରମଣ କରିଥାଏ। ଆଜି ଆସନ୍ତୁ ଜାଣିବା ସୁନିଦ୍ରା, ଗାଢ଼ ନିଦ୍ରା ବା ଗଭୀର ନିଦ୍ରା ହେବା ପାଇଁ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ। ଏ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖୁଛି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆମର ପରିବେଶ, ଆଜି ଆମର ଖାଦ୍ୟ ପଦାର୍ଥ, ବହୁଳ ତାମସିକ ପଦାର୍ଥର ବ୍ୟବହାର, ଏହିପରି ଅନେକ କାରଣ ପାଇଁ ଆଜି ଅନେକ ବ୍ୟକ୍ତି ନିଦ୍ରାହୀନତା ରୋଗର ଶିକାର ହେଉଛନ୍ତି। ଏଥିପାଇଁ ସେମାନେ ନିଦ ବଟିକା, ବିଭିନ୍ନ ନିଶାଦ୍ରବ୍ୟ ବ୍ୟବହାର କରିଥାନ୍ତି। ନିଦ ବଟିକା ଆମ ଶରୀରର କୋଷଗୁଡ଼ିକୁ ଧୀରେ ଧୀରେ ନିଷ୍କ୍ରିୟ କରିଦିଅନ୍ତି, ଯାହାଫଳରେ ଆମେ ଆହୁରି ଅନେକ ରୋଗକୁ ନିମନ୍ତ୍ରଣ କରିଥାଉ। ଆଉ ନିଶାଦ୍ରବ୍ୟ ଆମ ଶରୀରର କି ପ୍ରକାର କ୍ଷତି ପହଞ୍ଚାଇଥାଏ, ଆଉ ସେ ବିଷୟରେ ଅଧିକ କିଛି କହିବାର ତାତ୍ପର୍ଯ୍ୟ ନାହିଁ। ତେଣୁ ମୁଁ ଆଜି ଏଭଳି ଗୋଟିଏ ଦିବ୍ୟ ମନ୍ତ୍ର ସମ୍ବନ୍ଧରେ କହିବି, ଯାହାର ପ୍ରୟୋଗ ଫଳରେ ଆପଣ ଆଉ ଆଜିଠାରୁ ନିଦ ବଟିକା ଖାଇବା ଛାଡ଼ିଦେବେ। ପ୍ରଥମେ ରାତ୍ର ଭୋଜନର ପରେ ପରେ 5-7 ମିନିଟ୍ ଚାଲନ୍ତୁ। ତାପରେ ଗୋଡ଼ ହାତ ମୁହଁ ଧୋଇ ଶେଯକୁ ଯାଆନ୍ତୁ। କିଛି ଧର୍ମୀୟ ବା ଆଧ୍ୟାତ୍ମିକ ପୁସ୍ତକ ଅଧ୍ୟୟନ କରନ୍ତୁ। ଖାଇବାର ଗୋଟିଏ ଘଣ୍ଟା ପରେ, ଯାହାକି ଶୋଇବା ପୂର୍ବରୁ ଶେଯ ଉପରେ ବସି ଏହି ମନ୍ତ୍ରଟିକୁ ମନେ ମନେ 5 ମିନିଟରୁ 10 ମିନିଟ୍ ଜପ କରନ୍ତୁ। ଶୋଇବା ଏକ ଘଣ୍ଟା ପୂର୍ବରୁ ଆପଣ କୌଣସି ଟିଭି ବା ମୋବାଇଲ ବ୍ୟବହାର କରିବେ ନାହିଁ। ଶୋଇବା ପୂର୍ବରୁ ଶେଯ ଉପରେ ବସି ଏହି ମନ୍ତ୍ରଟିକୁ 5 ମିନିଟ୍, 10 ମିନିଟ୍ ଜପ କରିବେ ନିଦ ଆସିବା ପର୍ଯ୍ୟନ୍ତ। ଆପଣ ଦେଖିବେ, ଏହି ମନ୍ତ୍ରଟି ମ୍ୟାଜିକ୍ ଭଳି କାମ କରିଥାଏ। ଏହି ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏବେ ଆସନ୍ତୁ ଜାଣିବା ସେହି ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଶୁଦ୍ଧେ ଶୁଦ୍ଧେ ମହାୟୋଗିନୀ ମହାନିଦ୍ରେ ସ୍ୱାହା। ଶୁଦ୍ଧେ ଶୁଦ୍ଧେ ମହାୟୋଗିନୀ ମହାନିଦ୍ରେ ସ୍ୱାହା। ଶୁଦ୍ଧେ ଶୁଦ୍ଧେ ମହାୟୋଗିନୀ ମହାନିଦ୍ରେ ସ୍ୱାହା। ରହୁଛି, ଧନ୍ୟବାଦ, ନମସ୍କାର।